ପିଲାମାନେ, ସମସ୍ତଙ୍କୁ welcome. ଆଜି ମୁଁ ତୁମ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି ତୁମ ପାଖକୁ। ତ ସେ ବିଷୟଟି ହେଉଛି କ'ଣ ନା, ଆମେ OMR seat କେମିତି ଫିଲ୍ଅପ୍ କରିବା, ବୁଝିହେଲା? ତ ପିଲା ଦେଖ, ମୁଁ ତୁମ ପାଖରେ ଗୋଟେ OMR seat ରଖିଛି। ଯେହେତୁ ଆମର ଏ ବର୍ଷ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ୍ ପଡ଼ିବ ଆଉ 30 ମାର୍କ ସବଜେକ୍ଟିଭ୍ ପଡ଼ିବ। ପିଲା, ସମସ୍ତଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ଯେ 50 ପ୍ଲସ୍ 30 80 ହେଇଗଲା, ବାକି ଯେଉଁ 20 ମାର୍କ, ସେ 20ରୁ ଆମେ ସମସ୍ତେ 20 ପାଇଯିବୁ ବୋଲି ଭାବିଦେଇଛ। କିନ୍ତୁ ସେମିତି କେବେ ବି ନୁହେଁ। ତମେ ଯଦି 50 ମାର୍କ ଆମର ଅବଜେକ୍ଟିଭ୍ ଅଛି ଆଉ 30 ମାର୍କ ଅଛି ସବଜେକ୍ଟିଭ୍, ଯଦି ତୁମେ 50 30ରୁ ଟୋଟାଲ୍ 80 ହେଲା, ସେଇ 80ରୁ ତୁମେ ଯଦି 80 ରଖିଦେଲ, ତାହେଲେ ତୁମେ ସେଇ ବାକି ଯେଉଁ 20 ଅଛି, 20ରୁ 20 ପାଇଯିବ। ତା ଅର୍ଥ ହେଉଛି ଏଇଆ, ତୁମେ ଏଇ ଯେଉଁ 80 ମାର୍କ ଅଛି, ଏ 80ରୁ ତୁମେ ଯେତିକି ପରସେଣ୍ଟେଜ୍ ରଖିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ପିଲେ। ମନେକର ପିଲା, ତୁମେ 80ରୁ ରଖିଲ 72, ତାହେଲେ 80ରୁ 72 ରଖିଲେ ଏଇଟା କେତେ ପରସେଣ୍ଟ ହେବ? 90% ହେବ। ବୁଝିହେଲା? ତମେ ମନେକର 80ରୁ ରଖିଲ 72, ତାହେଲେ 80ରୁ 72 ହେଲେ ତୁମର ପରସେଣ୍ଟେଜ୍ ହେଲା କେତେ ନା 90%। ତାମାନେ ତୁମେ ଯେହେତୁ 80ରୁ 72 ରଖିଛ, 90% ମାର୍କ ରଖିଛ, ତେଣୁ ତୁମକୁ 20ର କେତେ ପରସେଣ୍ଟ ମିଳିବ? ତୁମେ 80ରୁ 72 ରଖିଲ, କିନ୍ତୁ ତୁମେ 20ରୁ ଏକ୍ସଟ୍ରା କିଛି ପାଇବ, ଅଫର୍ ପାଇବ। କ'ଣ ନା 20ର 90% ପାଇବ। ତାମାନେ ତୁମେ ଏଠି ଯେତିକି ପରଫର୍ମାନ୍ସ ଦେଖେଇଛ, ସେତିକି ତୁମକୁ ଅଫର୍ ମିଳିବ। 20ର 90% କେତେ ହେବ ପିଲେ? ନା 20ର 90% ହେଉଛି 18। ତା ମାନେ ହେଉଛି ଏଇଆ, ତୁମେ 80ରୁ ରଖିଲ 72, ତୁମ ମାର୍କ ହେଲା 72 ପ୍ଲସ୍ 20ରୁ କେତେ ହେଲା? 18। ଦେଖ, 90 ହେଇଗଲା। ତ 100ରୁ 90 ମାନେ ତ 90% ଆଉ କ'ଣ? ତ ତୁମେ 80ରୁ ଯେତିକି ରଖିଲ, ତୁମର ପରସେଣ୍ଟେଜ ସେତିକି ହିସାବ ହେବ। ସବୁ ସବଜେକ୍ଟରେ ସେଇଆ। ତେଣୁ ତୁମେ ଭାବିବନି ଯେ 20 ମାର୍କ ଆମକୁ ମନକୁ ମିଳିବ। ତେଣୁ ତୁମେ ଚେଷ୍ଟା କରିବ 80ରୁ ମୁଁ କେମିତି 80 ରଖିବି, ଗୋଟେ ମାର୍କ ବି ଏପଟ ସେପଟ ହେବନି। କାରଣ ତୁମେ ଯଦି 80ରୁ 1 ବି କମିଯାଉଛି, ସେପଟେ 100 ହେଲା ବେଳକୁ ତୁମର 2 ଖଣ୍ଡ କମିଯାଇଥିବ। ତ ତେଣୁ ତୁମେ ଭଲ ଭାବରେ ପଢ଼ାପଢ଼ି କରି 80 ମାର୍କରୁ 80 ପାଇଁ ଚେଷ୍ଟା କର। ଗୋଟେ ମାର୍କ ବି ତୁମେ ଏକ୍ସକ୍ୟୁଜ୍ କରନି, ପ୍ରତ୍ୟେକ ମାର୍କକୁ ତୁମେ ଗୁରୁତ୍ୱ ଦେଇ ତାକୁ ପଢ଼। ବୁଝିହେଲା? ତ ଆଜି ଆମେ ଦେଖିବା ଯେ ଆମେ ଯେଉଁ 50 ମାର୍କ ଅଛି OMR ହେବ, ସେ OMRକୁ ଆମେ କେମିତି ଫିଲ୍ଅପ୍ କରିବା। ପିଲାମାନେ ବହୁତ ଭୁଲ କରନ୍ତି OMR ସିଟ୍ରେ। ଯେହେତୁ OMR ସିଟ୍ଟା ଆମର କ'ଣ ଟେକ୍ନିକାଲି ଆମର କମ୍ପ୍ୟୁଟର ସାହାଯ୍ୟରେ ଇଭାଲୁଏସନ୍ ହେବ, କେହି ଟିଚର୍ ଏହାକୁ ଇଭାଲୁଏସନ୍ କରିବେନି। ତେଣୁ ଯଦି ତୁମେ ଠିକ୍ସେ କରେକ୍ସନ୍ ନ କରିବ ବା ଯଦି ଠିକ୍ସେ ତାକୁ ଫିଲ୍ଅପ୍ ନ କରିବ, ତୁମର ମାର୍କଟା ଭୁଲ ଭାଲ କାଉଣ୍ଟ ଆସିବ। ତେଣୁ ତୁମେ ଆଜି ଦେଖିବା ଯାକୁ କେମିତି ଭଲ ଭାବରେ କରାଯାଏ। ଦେଖ ପିଲେ, ପ୍ରଥମେ ଲେଖା ହେଇଛି ଆମର OMR answer sheet, roll number ଲେଖା ହେଇଛି। ପ୍ରଥମେ ରୋଲ୍ ନମ୍ବର ଦେଖିଲ ତ, ରୋଲ୍ ନମ୍ବର ଯେଉଁ ଅଛି, ଦେଖ ଲେଖା ହେଇଛି ରୋଲ୍ ନମ୍ବର। ଏଇଟା ଗୋଟେ ବକ୍ସ ଅଛି, ସେଇ ବକ୍ସରେ ତୁମେ କ'ଣ କରିବ ନା ଆଡ଼ମିଟ୍ କାର୍ଡ଼ ଉପରେ ଯେଉଁ ରୋଲ୍ ନମ୍ବର ଲେଖା ହେଇଛି ତାକୁ ଲେଖିବ। ମନେକର ଧରିନିଅ ମୋର ହେଉଛି 307 B 115। ମୁଁ ଲେଖିଲି ଏଇଟା, ରୋଲ୍ ନମ୍ବର ଲେଖିଲି 307 B 115। ତାହେଲେ 307 ମାନେ କ'ଣ ନା ଏଇ ଯେଉଁ କଲମ ଅଛି, ଦେଖ ପିଲେ, 3 ମାନେ ଏଇ ଯେଉଁ କଲମ ଅଛି 0 1 2 3, ତୁମେ ଏଇ 3କୁ ଇଏ କରିବ। ପ୍ରଥମେ ତୁମେ ଆଉଟର ଲାଇନ୍ଟା କରିଦେବ, ତାପରେ କ'ଣ କରିବ? ତାକୁ ସେଡ଼ିଂ କରିବ। ଭିତରୁ ଗଲେ ହୁଏତ ଏଇଟା ତୁମର କ୍ରସ୍ ହେଇଯାଇପାରେ, ଭଲ ଦିଶିବନି, ସୁନ୍ଦର ଦିଶିବନି। ଯଦି ଭିତରୁ ତୁମେ କରିବ, ତାହେଲେ ଭିତରୁ କଲେ ତୁମକୁ ଟାଇମ୍ ଲାଗିବ। ତେଣୁ ତୁମେ କ'ଣ କରିବ? ପ୍ରଥମେ ଆଉଟଲାଇନ୍ କରିଦେଇକି ତାପରେ ଭିତରେ ଗାରେଇ ଦେବ। 3 0, ତାପରେ 7, 7 କୁଆଡ଼େ ଯିବ ନା 3 0 7, ତୁମେ 7 ଉପରେ ଗାର ପକାଇବ। ପିଲେ, ଭିଡ଼ିଓକୁ ଶେଷ ଯାଏ ଦେଖିବା, ଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବା। ତ ଠିକ୍ ଅଛି। ତାପରେ ଦେଖ, 307 ଆମର ଅଛି, ମନେକର ଏଇଟା ବି ଏ। ଆଚ୍ଛା, ତ ବି ଲେଖିଲି, ଏପଟ ଘର ଏ ଲେଖିବି। ତୁମର ରୋଲ୍ ନମ୍ବର ଯାହା ଥିବ, ମୁଁ ଗୋଟେ ମନ ଇଚ୍ଛା ନେଇଛି ଏଠି। ତୁମର ଆଡ଼ମିଟ୍ କାର୍ଡ଼ଟା ଯାହା ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରକୁ ହିଁ ତୁମେ ଫିଲ୍ଅପ୍ କରିବ, ନିଜ ରୋଲ୍ ନମ୍ବରକୁ। ହେଲା, ଠିକ୍ ଅଛି ପିଲେ। ତାପରେ ଗଲା, ଏଠି ଆମର ଅଛି 115, ମାନେ ଏଥିରୁ 1, ଏଥିରୁ 1, ଏଥିରୁ 5। ତ ଏଇଟା 1 ଆମର ଦେଖିବ, ତୁମେ ଦେଖିକି ବୁଲେଇବ। ପିଲା ଆରମ୍ଭଟା ୟାକୁ 1 ବୋଲି ଭାବନ୍ତି, ସେମିତି କରିବନି, 0 ଷ୍ଟାର୍ଟ ହେଇଛି। ଏଇଟା 115 ମାନେ 1 1, ତାପରେ କ'ଣ ହେଲା ନା 5। ପ୍ରଥମେ ତୁମେ ଆଡ଼ମିଟ୍ କାର୍ଡ଼ ପାଇବା ମାତ୍ରେ ତୁମେ ରୋଲ୍ ନମ୍ବର ଫିଲ୍ଅପ୍ କରିବ। ଯଦି ତୁମର OMR ସିଟ୍ରେ ଆଗରୁ ସେପଟୁ ବା ବୋର୍ଡ଼ ଅଫିସ୍ ତରଫରୁ ଯଦି ଲେଖା ହେଇକି ସବୁ ଆସିଥିବ, ତାହେଲେ ତୁମକୁ କିଛି କରିବାକୁ ପଡ଼ିବନି। ଯଦି କିଛି ଲେଖା ହେଇନଥିବ, ତୁମକୁ କରିବାକୁ ପଡ଼ିବ।
ତାପରେ ଦେଖ, ଲେଖା ହେଇଛି କୋଶ୍ଚିନ୍ ସେଟ୍ କୋଡ଼୍। ବୁଝିହେଲା? କୋଶ୍ଚିନ୍ ସେଟ୍ କୋଡ଼୍ ମାନେ ତୁମର ଯେଉଁ ସେଟ୍ ହେଇଥିବ, ଏ ସେଟ୍ ହଉ, ବି ସେଟ୍ ହଉ, ସି ସେଟ୍ ହଉ, ଡି ସେଟ୍ ହଉ। ମନେକର ବି ସେଟ୍, ଏଇଟା ଧ୍ୟାନ ଦେଇ କରିବ ତୁମେ। ତୁମ ମନେକର ତୁମେ ବି ସେଟ୍ ହେଲା, କାରଣ ଶୁଣ ପିଲେ, ଏ ସେଟ୍ର କୋଶ୍ଚିନ୍ ଆନ୍ସର୍ ଅଲଗା ଅଲଗା ଥିବ, ବି ସେଟ୍ର ଅଲଗା ଥିବ, ସି ସେଟ୍ର ଅଲଗା। ତୁମ ମନେକର ଏ ସେଟ୍ କରିଛ କିନ୍ତୁ ବି ମାରିଦେଇଛ, ସିଏ କ'ଣ କରିବେ ନା ବି ସେଟ୍ ଅନୁସାରେ ଦେଖିବେ, ତ ସବୁ ଭୁଲ ଭାଲ ହେଇଯିବ। ତେଣୁ ତୁମେ କ'ଣ କରିବ? ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ୟାକୁ ଭଲସେ ଫିଲ୍ଅପ୍ କରିବ। ପ୍ରଥମେ ୟାକୁ ଫିଲ୍ଅପ୍ କରିବ OMR seat, ତାପରେ ପରୀକ୍ଷା ଷ୍ଟାର୍ଟ କରିବ। ଆଉ ଦେଖିବ ଯେମିତି ବାହାରକୁ ଯିବନି, ସୁନ୍ଦର ଭାବରେ ପୁରା ରହିବ। ତାପରେ ଫାଷ୍ଟ ବକ୍ସ ଅଛି, ଏଇଟା କ'ଣ? ଏଠି ଲେଖିବାକୁ ପଡ଼ିବ ଆମକୁ ଯେ ସେଟ୍ ହେଉଛି ବି ହେଲା। ଆମେ ଯାହା ଲେଖିବା ତାହା ଏଠି ଗୋଲେଇ ମାରିବା। ଏଠି ଆମର କ'ଣ ସବଜେକ୍ଟ ଦେଖିବା। ସବଜେକ୍ଟ ହେଉଛି ମନେକର ଆମର ପ୍ରଥମେ ଅଛି ସାହିତ୍ୟ। ସାହିତ୍ୟ ମାନେ କ'ଣ କରିବ ନା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, FLO ଲେଖିଲ, ସେଇ ବକ୍ସକୁ ଫିଲ୍ଅପ୍ କରିବ। ଯଦି ସାହିତ୍ୟ ନଥିବ, ୟାକୁ ପୁରା ଖାଲି ଛାଡ଼ିଦେବ, କିଛି କରିବନି, ଇଂଲିଶରେ କରିବ। ଯଦି କ'ଣ ତୁମର ଯେଉଁଦିନ ହେଲେ ଗୋଟେ ସାହିତ୍ୟ ଥିବ, ନହେଲେ ଇଂଲିଶ ଥିବ, କ'ଣ ଦୁଇଟା ଗୋଟେ ଦିନ ଥିବ କି? ନାଇଁ, ସେମିତି ନାହିଁ। ତ ତୁମେ ଯଦି ସାହିତ୍ୟ ଅଛି, ସାହିତ୍ୟରେ ଲେଖିଲ। ଯଦି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି, ଏଠି ଲେଖିବ SLE, ୟାକୁ ଗୋଲ ବୁଲେଇବ। ଯଦି ସଂସ୍କୃତ ଅଛି, ଥାର୍ଡ଼ ଲାଙ୍ଗୁଏଜ ଏଚ୍ କରି କରିବ। ଯଦି ଗଣିତ ଅଛି, ତାହେଲେ କ'ଣ କରିବ ନା ଗଣିତରେ ମାରିବ। ଏଇଟା MTH ଲେଖା ହେଇଛି। ଜେନେରାଲ ସାଇନ୍ସ ବିଜ୍ଞାନ, ସୋସିଆଲ ସାଇନ୍ସ ଇତିହାସ ଭୂଗୋଳ, ଗୋଟେ ଦିନ ପରୀକ୍ଷା ହେବ। ଯାହା ମାରିବ ଲେଖିବ ଏଇଟା। ତୁମେ ଏତିକି ଫିଲ୍ଅପ୍ କରିବ ଯେଉଁ ବିଷୟର ଯେଉଁଦିନ ଯାହା ଥିବ। ତାପରେ ଦେଖ, ଲେଖା ହେଇଛି ପିଲେ ଆମର full signature of the invigilator। ତା ଅର୍ଥ ତୁମର ପରୀକ୍ଷା ରୁମ୍ରେ ଯିଏ ଶିକ୍ଷକ ଥିବେ, ସିଏ ହିଁ ଏଇଟା ଫିଲ୍ଅପ୍ କରିବେ। ଏଠି ତୁମେ ସାଇନ୍ ମାରିବ ନାହିଁ। ପିଲାମାନେ କ'ଣ କରନ୍ତି? ଏଠି ସାଇନ୍ ମାରିଦିଅନ୍ତି, କିନ୍ତୁ ଏଠି ତୁମେ ସାଇନ୍ ମାରିବ ନାହିଁ। ଏବେ ଦେଖ, ଦେଇଛି ତୁମର କ'ଣ ନା ଆମର କ୍ଲାସ୍ ଅଛି। ତ କ୍ଲାସ୍ ଅଛି ତ ପ୍ଲସ୍ କ୍ଲାସ୍ କ'ଣ କରିବ? ତୁମ କ୍ଲାସ୍ ଲେଖିଲ ଏକ୍ସ। ତାପରେ କ'ଣ ଅଛି ନା ସବଜେକ୍ଟ। ସବଜେକ୍ଟ ମନେକର ଅଛି FLO, ମୁଁ ଉପରେ FLO ଲେଖିଛି, first language Odia. Date of exam ପକାଇବ। ମନେକର ଆଜିର ଡେଟ୍ ହେଉଛି କେତେ ନା 4/2/21। ତୁମର ଯେଉଁଦିନ ଯାହା ଡେଟ୍ ଥିବ, ସେଇଦିନ ହିଁ ଲେଖିବ ପରୀକ୍ଷା ତୁମ ଡେଟ୍। ତାପରେ ଲେଖାଯାଇଛି full signature of the candidate। ତାମାନେ ଏଇଠି ତୁମେ ନିଜର ସାଇନ୍ଟି ମାରିବ, ନିଜ ସାଇନ୍ ନିଜେ ମାରିବ। ତୁମର ଯେମିତି ସାଇନ୍ ମାର, ରନିଂ ହ୍ୟାଣ୍ଡରେ ମାରିବ, କ୍ୟାପିଟାଲ ଲେଟର୍ ନୁହେଁ, ଆଜ୍ ୟୁଜୁଆଲ୍ ମାରନ୍ତି, ମାରିବ। ଏଇଠି ଦେଖ ପିଲା, ଦେଇଛି, ସେ କହୁଛି କରେକ୍ଟ। ତାମାନେ ଏମିତି ଫିଲ୍ଅପ୍ କଲେ କରେକ୍ଟ, ଏମିତି ଅଳ୍ପ ଅଳ୍ପ ଅଧା ଫାଳିକା କଲେ ତୁମର ଭୁଲ ହେଇଯିବ। ସେଇଟା କମ୍ପ୍ୟୁଟର ନେବନି। ସେ ଆନ୍ସର୍ ତୁମେ କରିଥିଲେ ମଧ୍ୟ ତୁମର ମାର୍କ ମିଳିବ ନାହିଁ। ଦେଖ, ସବୁ ଆନ୍ସର୍ ଅଛି ଆମର 1ରୁ 50 ପର୍ଯ୍ୟନ୍ତ। ତୁମେ ସବୁତକ ଗୋଲେଇ ବୁଲେଇବ ହେଲା। ଏଇଠି ପିଲା କ'ଣ କରନ୍ତି? ଗୋଟେ ଭୁଲ କରନ୍ତି, କୋଶ୍ଚିନ୍ରେ କରିବେ, 1 ନମ୍ବର ଲେଖିଲେ ମନେକର ଏ, ଏଠି ମାରିଲା ବେଳକୁ ବି ମାରିଦେଇଥିବେ, ଭୁଲ ହେଇଯିବ। 2 ନମ୍ବର ସେଇଟା କରିବେ, ଏଠି 3 ନମ୍ବର ଆସି ମାରିଦେବେ। ତୁମେ ସେମିତି କରିବନି। ତୁମେ ପୁରା ଭଲ ଭାବରେ କେୟାରଫୁଲି ହେଇ ହେଲା, ଅନ୍ୟମନସ୍କ ନ ହେଇ ଭଲ ଭାବରେ ପରୀକ୍ଷାକୁ କରିବ। ମନେକର 1 ନମ୍ବର ଉତ୍ତର ସି ଆସିଲା, ତ ସିରେ କ'ଣ କରିବ ନା ସି ଆଗ ପ୍ରଥମେ ଆଉଟଲାଇନ୍ଟା କରିଦେବ। ପ୍ରଥମେ ଆଉଟଲାଇନ୍, ଯେଟା ବାହାରକୁ ଯିବନି। ତାପରେ କ'ଣ କରିବ? ଏଇଭଳି ଚାଲିଲା, ବୁଝିହେଲା? ମନେକର 2 ନମ୍ବର ଉତ୍ତର ଡି ଆସିଲା, ତ ଡିର କରିବ, ପ୍ରଥମେ ଆଉଟଲାଇନ୍ କରିଦେଲ, ତାପରେ ମାରିବ। ମନେକର ଜଣ କରୁ କରୁ 3 ନମ୍ବର ଉତ୍ତର ମନେକର ସେ ବି ବାହାର କଲା ହେଲା। ମନେକର ତୁମେ 3 ନମ୍ବର ଉତ୍ତର ବି ବାହାର କରିକିରି ଏର ମନେକର ମାରିଦେଲ। ଏମିତି ମାରିକିରି ତୁମର ସେଠୁ ପୁଣି ଆରେ ହେ, ଏ ତ ନୁହେଁ, ବି ବୋଧେ, ଏମିତି କ୍ରସ୍ କରିକି ବି କଲ, ତମର ଏଇଟା କାଉଣ୍ଟ ହେବ ନାହିଁ। ତେଣୁ ତୁମେ ଟିକେ କେୟାରଫୁଲି କରିବ। ଯଦି ଡାଉଟ୍ ରହୁଛି, ତାକୁ ଛାଡ଼ି ଦେଇଥିବ, ପରେ କରିବ। କିନ୍ତୁ ଏଠି କିଛି ଆଉ ଗାରେଇବନି। ଆଉ ଏଠି କିଛି ଗାରେଇଲେ ଅସୁବିଧା ହେଇଯିବ। ତେଣୁ ତୁମେ ପରିଷ୍କାର ଭାବରେ ତାକୁ କରିବ, ତାହେଲେ ତୁମର ଖାତା ଠିକ୍ ଭାବରେ ଇଭାଲୁଏଟ୍ ହେଇପାରିବ ଆଉ ତୁମର ଯେତିକି ମାର୍କ ଚାହିଁବ ସେତିକି ମାର୍କ ଆସିବ। ତେଣୁ ତୁମେ OMR ସିଟ୍କୁ ଫିଲ୍ଅପ୍ କଲାବେଳେ ଦେଖି ଚାହିଁ କରିବ। ଯେଉଁଟା ତୁମ କନଫିଡେନ୍ସ ଅଛି, ଉତ୍ତର ଠିକ୍ ଅଛି, ମାରିବ। ଯେଉଁଟା ଡାଉଟ୍ ହେଉଛି, ତାକୁ ପଛକୁ କରିବ, ପଛକୁ ତାକୁ ଦେଖିକି ମାରିବ। ବୁଝିହେଲା? ତ ଇଏ ଥିଲା ପିଲା ଆମର OMR sheet କେମିତି ଫିଲ୍ଅପ୍ କରାଯାଏ। ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମେ କେମିତି ପ୍ରିପେୟାର ହେବା। ବାକି ଯେଉଁ ରହିଛି ଆମର ପରୀକ୍ଷା ଆସୁଛି, ମାସେ 2 ମାସ ରହିଗଲା, ଆମେ ତା ପାଇଁ କେମିତି ପ୍ରିପେୟାର ହେବା, କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା, ସବଜେକ୍ଟିଭ ହେଉ ବା ଅବଜେକ୍ଟିଭ ହେଉ, କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା ଆଉ କେମିତି ପ୍ରିପାରେସନ୍ ବା ଷ୍ଟ୍ରାଟେଜି ଆମେ ବନେଇଲେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେମିତି ଆମେ ପ୍ରିପେୟାର ହେବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହ, ଯାହାଫଳରେ ଯାହା ବି ଆମର ଆସିବ ଏ ପରବର୍ତ୍ତୀ ସବୁ ଭିଡ଼ିଓ ଅପଲୋଡ଼ ହେବ, ତୁମେ ଦେଖିପାରିବ। ଧନ୍ୟବାଦ।